ମିଶ୍ର ଆଜ୍ଞା ଘରଟା କୋଉଠି?
କୋଉ ମିଶ୍ର ହେ?
ସେ ବିବି ମିଶ୍ର ଆଜ୍ଞା, ଏକ୍ସାଇଜ ଡିପାର୍ଟମେଣ୍ଟ ଥିଲେ ନାଇଁ କି?
ହଁ, ସେ ମିଶ୍ର ଆଜ୍ଞା କି ସେ ଏକ୍ସାଇଜରେ ଥିଲେ ଯେ। ଏ ରାଇଟକୁ ଯ, ସେ ତଳକୁ ଟିକେ ଯାଇକିରି ରାଇଟ୍ର ଲେଫ୍ଟ ସାଇଡ୍ର 3 ନମ୍ବର ବିଲ୍ଡିଂଟା ହେଲା। ଏ ବିଜାର ଏଇଟା କଣ ଗୋଟେ ଖାଲି ଏନକ୍ୱାରିକା।
କିସେ କେମିତି ବେପାର ଚାଲିଛି କିସ?
ବେପାର ବୋଇଲେ ଚାଲିଛି ଯେ, ବେପାର ହଉଛି ଭଲ, ହେଲେ ସେ ବେପାରଠୁ ଅଧିକ ଏନକ୍ୱାରିକା ବେଶୀ।
ଇନକ୍ୱାରି ବୋଇଲେ?
ଏନକ୍ୱାରି ବୋଇଲେ କିଏ ଗୋଟେ ଆସିବ, ଆ ରେଟ୍ରେ ସେ କିସ, କୋଉ ଟ୍ରାନ୍ସପୋର୍ଟ କୋଉଠି ଅଛି, କୋଉ ଏଇଟା ଏକା ବେଶୀ।
ଏମିତି ବୋଲୁଛ କି?
ହଁ।
ବଢିଆ ଆଇଡିଆ ଗୋଟେ ଦଉଛି।
ହଁ।
5 ମିନିଟ ରହ, ମୁଇଁ ଆଉଛି।
ଆଚ୍ଛା।
ଏଟା ମେନ୍ ମୂଳ ମନ୍ତ୍ର, ବୁଝିଲ?
ହଁ।
ଏଟା ମୁଇଁ ଲଗେଇଦେଲି।
ହଁ।
ଏବେ ଯିଏ ଆଇଲେ ଏଟା ଦେଖେଇଦବ।
ହଁ ହଁ।
ଏବେ କିଏ ଇନକ୍ୱାରି କଲେ ଟେନସନ ନାହିଁ।
ହଁ, ବଢିଆ ହେଲା ଏଇଟା ଗୋଟେ।
ଯିଏ ଆଇଲେ ଏଟା ଦେଖେଇଦବ।
ହଁ ହଁ ହଁ।
ଭାଇନା, ସେ ରାଜୁ ସୁନାରୀ ଘର କୋଉଟା?
ଅଛି ଯେ, ସେ ସୁଟିଂ ସେଠି ଦେଖାଦି ବାବା।
ହଁ, ସୂଚନା ପାଇଁ 50 କି? Any inquiry 50।
ହଁ।
Any inquiry 50।
ହଁ, 50 ଟଙ୍କା ଭାଇ।
100 ରଖ। ନାଇଁ ନାଇଁ ନାଇଁ।
ହଁ।
200 ରଖ।
ହଁ।
ସେ ରାଜୁ ସୁନାରୀ ଘର କୋଉଠି ମତେ କୁହ।
ହଁ, କହିଦେବି।
ସୁନା ଦେବି ବୋଲି 50,000 ଟଙ୍କା ନେଇଛି।
ହଁ ହଁ।
ସୁନା କିସ ସୁନାର ସ ଅକ୍ଷର ମିଶା ଦେଇନି। ଆଜି ପଇସା ମତେ ଯେମିତି ହେଲେ ବି କାଢିବାର ଅଛି।
ହଁ ହଁ।
ଆଡ୍ରେସଟା କୋଉଠି?
କହିଦେବି ଆଡ୍ରେସଟା।
ହଁ, କହୁନ, 200 ଦେଲି ପରା।
ହଁ ହଁ, ରହ, କହୁଛି। ହଁ, ସିଧା ଯିବୁ। ହେଲା, ସିଧା ଯିବୁ, ମିଠା ଦୋକାନ ଗୋଟେ ଅଛି ଆଗରେ, ସେ ଯୋଉ ଷ୍ଟାଡିୟମ ଗ୍ରାଉଣ୍ଡ ପାଖରେ। ସେ ମିଠା ଦୋକାନର, ମିଠା ଦୋକାନ ତାଟା ନାହିଁ, ମିଠା ଦୋକାନ ସାମ୍ନାରେ ଗୋଟେ ବିଲ୍ଡିଂ ଅଛି, ହେଲା, ସମାନ ବ୍ଲୁ କଲର ବିଲ୍ଡିଂଟା, ବୁଝିଲୁ ନା? ତିନି ମହଲା ଅଛି, ସେଠି ପଳେଇବୁ, ସେଟା ହଉଛି ରାଜୁ ସୁନାରୀ ଘର। ହେଲା।
ସୂଚନା ପାଇଁ 50, ଆହୁରି ଏଇଟା 50,000 ଆଜି ଅଛି।
ଭାଇନା, ସେ ଦାସ ଆଜ୍ଞା ଘର କୋଉଟା?
କୋଉ ଦାସରେ?
ଗୋପାଳ ଦାସ।
ଏଇଟା ଦେଖେ।
50 ଟଙ୍କା ଦେବାର ଅଛି କି ଦାସ ଆଜ୍ଞା ଘର?
ହଁ, 50 ଟଙ୍କା ଦେଲେ ପୁରା କରେକ୍ଟ ଇନଫର୍ମେସନ ମିଳିବ।
ହଁ, ନିଅ ହେଲେ କୁହ।
ଡାଉନ ଯିବୁ, ଡାଉନ ଯାଇକି ରାଇଟକୁ ପଳେଇବୁ।
ହଁ।
ରାଇଟ ଗଲା ପରେ ଲେଫ୍ଟକୁ ଯିବୁ।
ହଁ।
ଲେଫ୍ଟରେ 2 ନମ୍ବର ଘର ହେଲା, yellow colour building, name plate ଲେଖା ହେଇଛି ଗୋପାଳ ଦାସ ଆଜ୍ଞା, ହେଲା, ସେଠି ପଳେଇବୁ।
ହଉ।
ବଢିଆ ଆଇଡିଆ ଗୋଟେ ଦେଲା ମାତ୍ର, ଯା ହଉ ଲିଟୁଟା। ବେପାର ହେଲେ ହେଲା, ନହେଲେ ନାହିଁ, ଏମିତି ଚାଲିଥାଉ କି ନା, 50 50 ମିଳୁଥିଲେ ତ ହେଲା, ଆଉ ଚାଲୁ।
ବାବୁ।
ଆଜ୍ଞା।
ଇଏ ତ୍ରିପାଠୀ ଆଜ୍ଞା ଘର କୋଉଠି ପାଖରେ?
ତ୍ରିପାଠୀ ଆଜ୍ଞା?
ହଁ।
ସେ ଯୋଉ ଆଜି ଯୋଉ ବାର ଭୋଜି ନା କଣ ଅଛି?
ହଁ ହଁ ହଁ, ତାଙ୍କର ଘର, ହଁ, ତାଙ୍କର ଘର
ବ୍ରାହ୍ମଣ ଭୋଜନ ଯୋଉ ଅଛି। ଟିକେ ଦେଇଦିଅ ଆଜ୍ଞା।
ସୂଚନା ପାଇଁ 50 ଟଙ୍କା।
ହଁ।
ବୋଇଲେ?
50 ଟଙ୍କା ଦେଲେ ପୁରା କରେକ୍ଟ ଇନଫର୍ମେସନ ଆଜ୍ଞା।
ହେଟା?
ହଁ, ତ୍ରିପାଠୀ ଆଜ୍ଞା ଘର ଜଣା ପଡିଯିବ।
ବାବୁ, ଆଉ ଦେଇପାରିବି ନାହିଁ ବାବୁ। ମୁଇଁ ବାମଣ ଭୋଜନ ଖାଇବି ବୋଲି ତାଙ୍କର ଘରକୁ ଆଇଛି, 50 ଟଙ୍କା ଦେଇକି ତାଙ୍କର ଆଡ୍ରେସ୍ ଖୋଜିବି କି? ନମସ୍କାର ଆଜ୍ଞା, ତମର ସୂଚନା ପାଇଁ।
ହଁ ହଁ, ହେଲେ ଆଜ୍ଞା ପଳେଇଲେ, 50 ଟଙ୍କା ଦେଲେ ନାହିଁ, ବ୍ରାହ୍ମଣ ଭୋଜନକୁ ଗଲେ ନାହିଁ। ଠିକ ଅଛି, କିଛି ଅସୁବିଧା ନାହିଁ। ମତେ ସୂଚନା ମିଳିଲା ନା ବ୍ରାହ୍ମଣ ଭୋଜନ ଅଛି, 50 ନ ମିଳିଲେ ନାହିଁ, ସେଠିକି ଗଲେ ବ୍ରାହ୍ମଣ ଭୋଜନ ମିଳିବ ଫ୍ରିରେ, ଦକ୍ଷିଣା 50, ଆହୁରି ଗାମୁଛା ଗୋଟେ ମିଳିବ। ଏମିତି ନହେଲେ ସେମିତି ମିଳିଲା, କୋଉଟା ହେଲେ ହେଲା କା ନା। ଚାଲ ଚାଲ, ବଢିଆ ଚାଲିଛି ଏଇଟା। ହେଲା, ଯାଉଛି ଯାଉଛି। ହଁ, ବଢିଆ ହେଲା, ଆଜି ଦୋକାନ ଢାବିଦବା। ହଁ, ଖାଦ୍ୟ ଖାଇଦବା କଥା, ଆହୁରି 50 ଗୋଟେ ବ୍ରାହ୍ମଣ ଭୋଜନ। ଭଲ ଅଛି, ଯିବା ଚାଲ।